ଆଲୋ ମା ନିମି, ମୋ କଥା ଟିକେ ଶୁଣ।
ଦାଦା, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ତମେ ଯିବାକୁ ଦିଅ। କାହିଁକି ସେ ଲୋକଟା ସହିତ ମତେ ଯିବା ପାଇଁ ବାଧ୍ୟ କରୁଛ?
ଆଲୋ ମା ନିମି, ମୁଁ ତୋ ବାପ, ବାପ ବଦଳି ବାପ। ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
କଣ ଭଲ ପାଇଁ ତମେ ମତେ କହୁଛ? ମୋ ହେତୁ ପାଇଲା ଦିନୁ ଦେଖି ଆସୁଛି, ଆମ ମା ଝିଅକୁ ଟିକେ ଶାନ୍ତିରେ ବି ରଖେଇ ଦେଇନ।
ନେମେ, ତୁ ଏ କଥା କହିପାରୁଛୁ?
ଦାଦା, ମୋ ମା ପର ଘର ବାସନ ମାଜି ଅଇଁଠା ଉଠେଇ ମତେ ପାଠ ପଢେଇଛି ଆଉ ତମକୁ ଖାଇବାକୁ ଦେଇଛି, ଟଙ୍କା ଦେଇଛି। ତଥାପି ତମ ମନ ବୁଝିଲାନି ଯେ ତାକୁ ଗୋରୁ ଗାଈ ଭଳି ପିଟି ଚାଲିଲ।
ଆବେ ଏ, ଏ, ଏ! ଆବେ, ତମେ ମା ଝିଅ ଦିଟା ପକା ମା ଭୁଲିଗଲୁ? ଆବେ, କଥା କଥା ସବୁ ଭୁଲିଗଲୁ?
କୋଉ କଥା ମୁଁ ଭୁଲିଗଲି?
ଆବେ, ସେତେବେଳେ ତୋତେ 5 ବର୍ଷ ହୋଇଥାଏ, ତୋ ବାପଟା ଅଧା ବୟସରେ ଗଲା, ତୋ ମାର ଆଖି ମୋ ଉପରେ ପଡ଼ିଲା। ଆଉ ତୋ ଖାଲି ତୋ ମା ନୁହେଁ, ଆଉ ତୋ ମା ସାଙ୍ଗରେ ମୁଁ ଏ ଗାଁରୁ ଫେରାର ହେଲୁ। କେବଳ ତୋ ମା ନୁହେଁ, ଆଲୋ ଗାଈ ସାଙ୍ଗରେ ବାଛୁରୀ। 5 ବର୍ଷ ପରେ ପରେ ଯାଇଥାନ୍ତୁ କୁଆଡ଼େ? ଆଲୋ ମା କାନି ଧରି ଯେତେବେଳେ ପିଛା କଲୁ, ବାଧ୍ୟ ହୋଇ ଗାଈ ସାଙ୍ଗରେ ବାଛୁରୀ ଦାୟିତ୍ୱଟା ମୋ ମୁଣ୍ଡ ଉପରକୁ ନେଇଗଲି।
ବନ୍ଦ କର ସେ ବାଜେ କଥା। ସବୁ କଥା ମୁଁ ଜାଣିଛି। ମୋ ବୋଉ ତମ ଜାଳା ସହି ନପାରି ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଲା। କିନ୍ତୁ ମଲା ପୂର୍ବରୁ ମତେ ସବୁ କଥା କହିଦେଇ ଯାଇଛି, ତମେ ମଣିଷ ନୁହେଁ, ଗୋଟେ ପଶୁ।
ନେମେ, ତୁ ଏ କଥା ମତେ କହିପାରୁଛୁ? ଆଲୋ ମୁଁ ତୋ ଦାଦା, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
କଣ ଭଲ ପାଇଁ ତମେ ମତେ କହୁଛ? ମୁଁ ତମ ଗୋଡ଼ ତଳେ ପଡୁଛି। ମତେ ଟିକେ ଦୟା କର ଦାଦା। ମତେ ସେମିତି ଯିବାକୁ ଦିଅନି। ଶୁଣ ଦାଦା, ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି, ତମେ କଣ ମତେ ସେମିତି ପଠେଇ ଦେଇଥାନ୍ତ?
ଆଲୋ ନିଜ ଝିଅ ହୋଇଥାନ୍ତୁ କଣ? ଆଲୋ ଏ ବସ୍ତି ସାରା ଲୋକ ସମସ୍ତେ ଜାଣନ୍ତି ତୁ ହେଉଛୁ ମୋ ଝିଅ ଆଉ ମୁଁ ତୋ ବାପ। ଆଉ ଯୋଉଟା ସତ ମୁଁ ସେ କଥା କହୁଛି।
କଣ ସତ କଥା ତମେ କହୁଛ? ତମେ ଯଦି ମୋ ବାପା ହେଇଥାନ୍ତ, ତାହେଲେ ସେ ଦରମଡ଼ିଆ ବୈଷ୍ଣବ ବସନ୍ତିଆ ପାଖକୁ ମତେ କଣ ରଖିଦବା ପାଇଁ ପଠେଇ ଦେଇଥାନ୍ତ?
ତୋ ନେ ଆଲୋ, ତୋତେ ଏ ବଶିଷ୍ଠ ବସନ୍ତିଆ ବିଷୟରେ କିଏ ଭୁଲ କଥା କହିଛି? ଆଲୋ ଏ, ତୁ ଯଦି ତା ମନ କଥାଟା ଟିକେ ବୁଝିଦିଅନ୍ତୁ, ମାନେ ମୁଁ କହିବା କଥା ହେଲା, ତୁ ଯଦି ତାର ରକ୍ଷିତା ହବାକୁ ଟିକେ ରାଜି ହୋଇଯାଆନ୍ତୁ ନା, ତୋ ତକଦୀରଟା ବିଲକୁଲ ବଦଳି ଯାନ୍ତା ଆଉ ମୋ ତକଦୀରଟା ବି କୁଛ କୁଛ ବଦଳି ଯାନ୍ତା।
ଦାଦା, ମୁଁ ହଉଛି ତମ ଝିଅ, ତମେ ହଉଛ ମୋ ବାପା। ଏମିତି କଥା କହିବାକୁ ତମେ ବିବେକ ତମକୁ ଟିକେ ବାଧା ଦଉନି?
ଆଲୋ ହୁଣ୍ଡି,
ଦାଦା, ମୋ ଜେଜେମା କଣ ଭୁଲ କରିଛି, ମୋ ମା କଣ ଦୋଷ କରିଛି, ସେଥିପାଇଁ ମୁଁ କାହିଁକି ଭୋଗିବି? ମୁଁ କାହିଁକି ବାହା ହେଇପାରିବିନି? ମୁଁ କାହିଁକି ଘର ସଂସାର କରିପାରିବିନି? ମୁଁ କାହିଁକି ଗୋଟେ ପରିବାର ଭିତରେ ରହିପାରିବିନି?
ଆଲୋ, ଗୋଟେ ରକ୍ଷିତାର ଝିଅ, ରକ୍ଷିତା ରହିବା ଯାହାର ବୁନିଆଦି, ଆଉ ସିଏ ପୁଣି ଘର ସଂସାର କରିବ। ଆଲୋ, ତତେ କିଏ ବାହା ହବାକୁ ରାଜି ହବ କହିଲୁ?
ଦାଦା, ଯଦି ମୋ ସାନ ମା ଭୁଲ କରିଛି, ମୋ ବୋଉ ଭୁଲ କରିଛି, ମୁଁ କାହିଁକି କାହାକୁ ବାହା ହେଇପାରିବିନି? କାହିଁକି ମୋ ସଂସାର କରିପାରିବି? ମତେ ଖାଲି ଏତିକି କୁହ।
ଆଲୋ ମା ନମି, ତୋ ଭୂଗୋଳଟା ଭଲ, ହେଲେ କଣ ହବ, ତୋ ଇତିହାସଟା ଭାରି ଖରାପ। ଆଲୋ ଏ, ଆଲୋ, ତୋର ଯେତେ ରୂପ ଥିଲେ କଣ ହବ, ତୋର ଯୋଉ ଉଥଳା ଯୌବନ ଖାଲି ଢଳ ଢଳ ହେଉଛି, କେତେବେଳେ ବୋହିଯିବ କେହି ଜାଣିପାରିବେନି।
ଦାଦା,
ଖାଲି ଉଛୁଳି ଉଠୁଛି। ଆଲୋ, ଗୋଟାଏ ନିରାପଦ ଆଶ୍ରୟ ନ ପାଇଲେ କେତେବେଳେ କୋଉ ବୁଲାକୁ କଣ ଚାନ୍ସ ପାଇଲେ ତୋ ହାଣ୍ଡିଟା ମରା କରିଦେବେ, କେହି ଜାଣିପାରିବେନି।
ଦାଦା, ନାଇଁ ଦାଦା, ପିଲାଦିନୁ ମୁଁ ଭଲ ଭାବରେ ଜାଣିଛି ତମେ ହଉଛ ମୋ ବାପା ଆଉ ମୁଁ ହଉଛି ତମ ଝିଅ। ଏମିତି ଗୋଟେ ପରାମର୍ଶ ଦବାକୁ ତମକୁ ଟିକେ ଖରାପ ଲାଗୁନି?
ଆରେ ସତରେ କଣ ମୁଁ ତୋ ବାପା ନା ତୁ ମୋ ଝିଅ? ଆରେ, ଯୋଉଟା ସତ ମୁଁ ସେ କଥା କହୁଛି। ଆରେ ମା, ତୁ ମୋ କଥା ମାନିଯା, ରାଣୀ ଭଳିଆ ରହିବୁ।
ଆତ୍ମହତ୍ୟା କରିଦେ ପଛେ, କିନ୍ତୁ ସେ ଜାଗାକୁ ମୁଁ କେବେ ହେଲେ ବି ଯାଇପାରିବିନି।
ଆରେ, ତତେ ସେଇ ବଶିଷ୍ଠ ପସିନ୍ଦିଆ ବିଷୟରେ କିଏ ଗୋଟେ ଭୁଲ କଥା କହିଛି?
ନାଇଁ।
ଆରେ ମା, ମୋ କଥା ମାନିଯା, ତୁ ରାଣୀ ଭଳିଆ ରହିବୁ।
ନାଇଁ, ମୁଁ ଯିବିନି।
ଶୁଣ, ତୁ ଯଦି ତାଙ୍କ ମନ କଥା ନେଇପାରିବୁ, ମାନେ ତାଙ୍କର ମନ ଖୁସି କରିପାରିବୁ, ତୁ ରାଣୀ ଭଳିଆ ରହିବୁ।
ନାଇଁ ଦାଦା।
ତତେ ଆଖି ପକେଇ ଆଖି ଟେକି ଚାହିଁବା ପାଇଁ କେହି ସାହସ କରିବେନି।
ମୁଁ ଯିବିନି ଦାଦା।
ଆଲୋ ମା, ଏ ତୋତେ ଏ ଲାଇନରେ ରହିଲେ ଘର ସଂସାର ଭିତରେ ରହିଲା ଭଳିଆ ଲାଗିବ।
ମୁଁ ପାରିବିନି ଦାଦା।
ବେଶ୍ୟାର ଝିଅ ଘର ସଂସାର କରିବାକୁ ହମ ହମ।
ନାଇଁ, ମୁଁ ପାରିବିନି ଦାଦା। ମତେ ତମେ ବାଧ୍ୟ କରନା, ପାରିବିନି, ମୁଁ ପାରିବିନି, ପାରିବିନି ମୁଁ।
ଏ ଅତିଥି ଡାକୁଆ।
ଆଜ୍ଞା।
କଣ ତୋ ଝିଅ ରାଜି ହେଲା?
ନାଇଁ ଆଜ୍ଞା।
ରାଜି ହଉନାହିଁ?
ନାଇଁ ଆଜ୍ଞା, ଯେତେ ବୁଝେଇଲେ ଜମା ରାଜି ହଉନି।
ଆଚ୍ଛା, ତାହେଲେ କଣ କରିବା?
କଣ କରିବା? ଆପଣ ଆସିଛନ୍ତି ଯେତେବେଳେ ତାକୁ ଜୋର କରି ନେଇକି ପଳାନ୍ତୁ।
ଉଚିତ ପରାମର୍ଶ ଦେଇଲ। ଏ ଧଇଲ ଧଇଲ, ତମେ ତମ ମାଲଟା ଧର ଆଉ ଆମକୁ ଆମ ମାଲଟା ଦେଇଦିଅ।
ଆରେ, ଭଲରେ ଭଲରେ ଯଦି ନଯିବ, ଏଥର ଘୋଷଣା ହେଇକି ଯା। ଆଜ୍ଞା, ଆସୁଛି। ନମସ୍କାର।
ଆଉ ତମ ଦାଦା ତ ଚାଲିଗଲେ, ଆଉ ଆମେ ଏଠି କାହିଁ ରହିବା? ଚାଲ ଆମେ ପଳେଇବା।
ନା, ମୁଁ ତମ ସହିତ କୁଆଡ଼େ ଯାଇପାରିବିନି।
ଯିବୁନି?
ନା।
ଆଉ ଯୋଉ ଟଙ୍କାଟା ଦେଲି, ତମ ଦାଦା ଠକ୍ କିନା ପକେଟରେ ପୁରେଇକି ପଳେଇଲେ। ସେସବୁ ଟଙ୍କା ଗୁଡ଼ା ମୋର କଣ ପାଣିରେ ପଡ଼ିଯିବ?
ହଁ, ପାଣିରେ ପଡ଼ିଯାଉ।
ଟଙ୍କାଟା ନେଇକି ମାନେ ତତେ ମୁଁ ସାଙ୍ଗରେ ନେଇକି
ମୁଁ ତମ ସହିତ କେବେ ବି ଯିବିନି।
ମୁଁ ତତେ ଜୋର କରି ନେଇକି ଯିବି।
ନାଇଁ, ମୁଁ ଯିବିନି।
ତାପରେ ତମେ ସମସ୍ତଙ୍କୁ ଚିତ୍କାର କରି କହିବ, ହେ ଭାଇମାନେ, ଆରେ କିଏ କୋଉଠି ଅଛନ୍ତି, ମତେ ଟିକେ ବଚାଅ, ମତେ ଟିକେ ବଚାଅ। ହେ ଭାଇ।
ମତେ ଛାଡ଼ିକି ଚାଲିଗଲା, ସବୁ ଶଳା ବର୍ବାଦ ହେଇଗଲା। ଯଦି ଶଳା ବଞ୍ଚିଲେ ଶଳା ମୋ ଅବସ୍ଥାଟା କଣ ହବ ଆମମାନେ ସବୁ ଅନୁମାନ କରିପାରୁଛ ନା? ଶଳା ମତେ ନଣ୍ଡା କରିଦେବେ, ନହେଲେ ଅବସ୍ଥା ଛିଞ୍ଚିବେ। ଯାହା ପଳାୟତି ହଲି ପଳେଇବା।
ଯାହା ହଉ, ଭଗବାନଙ୍କ ଦୟାରୁ ତମର କିଛି ହେଇନି।
ଠାକୁରଙ୍କ ଦୟାରୁ ଆପଣଙ୍କର ବି କିଛି କ୍ଷତି ହେଇନି।
ଆଚ୍ଛା, ତମର ଯଦି ଆତ୍ମହତ୍ୟା କରିବାକୁ ଏତେ ଇଚ୍ଛା ଥିଲା, ତମେ ମୋ ଗାଡ଼ି ଆଗକୁ ଆସୁଥିଲ କାହିଁକି?
ଦେଖନ୍ତୁ, ମୁଁ ଜାଣି ଶୁଣି ଆପଣଙ୍କ ଗାଡ଼ି ସାମ୍ନାକୁ ଆସିନି। ଜୀବନ ବଞ୍ଚିବା ପାଇଁ ମୁଁ ଦୌଡ଼ି ଦୌଡ଼ି ଆପଣଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଲି।
ଆଚ୍ଛା, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି। ତମେ ଏବେ ତମ ଘରକୁ ନିଜେ ଯିବ ନା ମୁଁ ତମକୁ ନେଇ ଛାଡ଼ି ଆସିବି?
ମାନେ ମୁଁ
ଓହୋ, କଥାବାର୍ତ୍ତା କରିବା କଷ୍ଟ ହଉଛି। ଆଚ୍ଛା, ତମ ନାଁଟା କଣ କହିଲ?
ମୋ ନାଁ ନମିତା, ନମିତା ନାୟକ।
ନମିତା ନାୟକ। ଓ, ତା ମାନେ ତମର ଆମ ପରି ବି ଖଣ୍ଡିଆ ଅଛି। ଆଚ୍ଛା, ତମ ଘରେ ଆଉ କିଏ କିଏ ଅଛନ୍ତି?
ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି ବାବୁ, କେବଳ ମୋ ମା ଥିଲା। ଏଇ କିଛି ଦିନ ତଳେ ସେ ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଲା।
ତମ ମା ଆତ୍ମହତ୍ୟା କରିଦେଲେ ଆଉ ଆଜି ତମେ ମୋ ଗାଡ଼ିକି ଆସି ଆତ୍ମହତ୍ୟା କରିବାକୁ ଯାଉଛ। ଠିକ ଅଛି, ତମ ସେ ବ୍ୟକ୍ତିଗତ କଥା ଉପରେ ମୋର କିଛି ହସ୍ତକ୍ଷେପ କରିବାର ନାହିଁ। ଏବେ ତମେ ତମ ନିଜ ଠିକଣା ଦବ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଆସିବି।
ଏ ଦୁନିଆରେ ତ ମୋର କେହି ନାହାନ୍ତି।
ମାନେ?
କାହା ଠିକଣା ଦେବି ଯେ ଆପଣ ମତେ ନେଇକି ତା ପାଖରେ ଛାଡ଼ି ଦେଇ ଆସିବେ?
ତାହେଲେ ତମେ ରହୁଛ କୋଉଠି?
ନିରାପଦ ଆଶ୍ରୟ ଭାବେ ଯାହା ପାଖରେ ରହିଥିଲି, ସେ ମତେ ନେଇ ବ୍ୟବସାୟ କରିବାକୁ ଚାହିଁଲା, ଯୋଉଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଆପଣଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଲି।
ତାହେଲେ ତମେ ଏବେ କଣ କରିବ?
ବାବୁ, ଆପଣ ମତେ ଟିକେ ସାହାଯ୍ୟ କରିବେ। ମତେ ଖାଇବାକୁ ନ ମିଳୁ, ଯୋଉଠି ଗୋଟେ ନିରାପଦ ଆଶ୍ରୟ ବୋଲି ମନେ କରିବେ, ମତେ ସେଇଠି ନେଇକି ଟିକେ ପହଞ୍ଚେଇ ଦେଲେ ବହୁତ ଭଲ ହୁଅନ୍ତା ବାବୁ।
କଣ ଏତେ ଶୀଘ୍ର ତମେ ମତେ ଭରସା କରିବ?
ବାବୁ, ସମସ୍ତଙ୍କ ମୁହଁ ଦେଖି ଭରସା କରାଯାଏ। ମୋ ଅପେକ୍ଷା ବେଶୀ କଥା କହେ ଆଖି। ଆଉ ଆପଣଙ୍କ ଆଖିକୁ ଦେଖି ସାରିଲା ପରେ ମତେ ଯାହା ଲାଗୁଛି, ଆପଣଙ୍କ ଉପରେ ଭରସା କରାଯାଇପାରେ।
ଆଚ୍ଛା, ଠିକ ଅଛି, ତମେ ଯେମିତି ନିରାପଦ ଆଶ୍ରୟ ଖୋଜୁଛ, ମୁଁ ତମକୁ ନେଇ ଆମ ଘରେ ରଖିବି।
ଆପଣଙ୍କ ଘରେ ମତେ?
ହଁ, ଆଉ ସେଠି ତମେ ପୁରା ନିରାପଦ ରହିବ। କିନ୍ତୁ ତମକୁ ବଞ୍ଚିବାକୁ ହେଲେ କିଛି ତ ଗୋଟେ କରିବାକୁ ପଡ଼ିବ।
କଥା କଣ କି, ମୋର ଶିକ୍ଷାଗତ ଯୋଗ୍ୟତା ବହୁତ କମ୍। ତଥାପି ଗୋଟେ ପ୍ରାଇଭେଟ କମ୍ପାନୀରେ କ୍ଲରିକାଲ କାମ କରିପାରିବି।
ହଁ, ଠିକ ଅଛି, ତମେ ଗୋଟେ ସେଟଲମେଣ୍ଟ ପାଇବା ଯାଏଁ ତମେ ଆମ ଘରେ ରହିବ।
ଆପଣଙ୍କ ଘରେ ମୁଁ?
ହଁ, ଆରେ ତମେ ଯେମିତି ଆଶ୍ରୟ ଖୋଜୁଛ, ଆମ ଘର ତମକୁ ଠିକ ସେମିତି ନିରାପଦ ଆଶ୍ରୟ। ଆଉ ଆମର ଗୋଟେ ପରିପୂର୍ଣ୍ଣ ସଂସାର, ଆମ ବୋଉ ଆଉ ଆମେ ତିନି ଭାଇ। ମୋ ବଡ଼ ଭାଇ ଧର୍ମପଦ, ଆଉ ମଝିଆ ଶକ୍ତି ମାନେ ଶକ୍ତିପଦ, ଆଉ ସାନ ରାମ ମାନେ ରାମପଦ। ମଝିଆ ଭାଇ ଶକ୍ତିପଦର ବାହାଘର ହେଇସାରିଛି। ଆଉ ତା ସ୍ତ୍ରୀ ବିନି ମାନେ ମମତା। ମୋ ସାନ ଭାଇଟା ଆଜି ବାହା, ଆଉ ମୁଁ ସବା ବଡ଼ ଭାଇ, ମୁଁ ଆଜି ବାହା।
କିନ୍ତୁ ଆପଣଙ୍କ ମଝିଆ ଭାଇ ବାହା ହେଇଗଲେ, ଆପଣ?
ଓହୋ, ସିଏ କେମିତି ବାହା ହେଲା, ମୁଁ କେମିତି ବାହା ହେଲି, ଏଇଆ ନା? ଆଉ ସଂକ୍ଷେପରେ କହୁଛି ଶୁଣ। ମୋର ଯୋଉଠି ଯେତେ ବାହାଘର ଲାଗିଲା, କୋଉଠି ଝିଅ ମାନଙ୍କୁ ମୁଁ ଆସିଲିନି, କୋଉଠି ମୋ ମାନଙ୍କୁ ଝିଅ ଆସିଲା। ଜ୍ୟୋତିଷ କହିଲେ ମୋର କୁଆଡ଼େ ଛିଞ୍ଚଡ଼ା। ଶେଷରେ ଆମ ଦୁଇ ଭାଇଙ୍କର ବାହାଘର ଠିକ ହେଲା। ଆମେ ଦୁଇ ଭାଇ ସାଙ୍ଗ ହେଇ ବରବେଶ ହେଇ ବାହାଘର ହେଲେ ସେ ବରବେଶ ବୋହୂକୁ ନେଇ ଘରକୁ ଫେରିଲା, ଆଉ ମୁଁ ଶିଶୁପାଳ ହେଇ ଘରକୁ ଫେରିଲି।
ତାହେଲେ ସେଇ ଝିଅ ଉପରେ ଅଭିମାନ କରି ଆପଣ ଆଜି ପର୍ଯ୍ୟନ୍ତ ଅବିବାହିତ ହେଇକି ରହିଗଲେ ନା?
ନା, କଥାଟା ଠିକ ସେୟା ନୁହେଁ। ସାନ ଭାଇଟା ବାହା ହେଇ ସାରିଲା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଲା, ଆରେ ବଡ ଭାଇ ଥାଉ ଥାଉ ସାନ ଭାଇ କେମିତି ବାହା ହେଲା? ତାପରେ ମୁଁ ମୋ ନିଜକୁ ନିଜେ ବୁଝେଇଦେଲି, ମୁଁ ବାହା ହୁଏ ଏଇଟା ବୋଧେ ଭଗବାନଙ୍କର ଆଶୀର୍ବାଦ ନୁହେଁ। କାରଣ ସେ ଚାହୁଁଛନ୍ତି ଏଇ ପରିବାରର ସମୁଦାୟ ବୋଝଟା ମୋ ଉପରେ ନଯିବ। ଆଚ୍ଛା, ମୋ ବିଷୟରେ ତ ବହୁତ କଥା ଶୁଣିଲ, ମୋ ଘର ବିଷୟରେ ତ ବହୁତ କଥା ଶୁଣିଲ, ଏବେ ତମ ବିଷୟରେ କିଛି ଶୁଣିବ।
ଆପଣ ବର୍ଷା ବକୁରା ଭିଜା ମାଟି କେବେ ଦେଖିଛନ୍ତି?
ଓହୋ, ତମର ବୋଧେ ସାହିତ୍ୟ ବେଶୀ ଭଲ ହୁଏ କିମ୍ବା ତୁମେ ବେଶୀ କଳାକାର। ତମେ ମୋ ସହିତ ଆମ ଘରକୁ ଚାଲ।
ସେ ବର୍ଷା ବକୁରା ଭିଜା ମାଟି ପରି ମୋ ଜୀବନ। କାହିଁକି ନା ମୁଁ